ମାଇ ଫ୍ୟୁଚର ଟିଚର୍ସ, ମୁଁ ପୁଣି ଥରେ welcome କରୁଛି ୟୁଟ୍ୟୁବ 2026ର paper 1 and 2 both child development ପେଡାଗୋଜିର daily 30 MCQ ଆଲୋଚନା କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ବାରମ୍ବାର ଏକ୍ଜାମରେ ଆସୁଥିବା କ୍ୱେଶ୍ଚେନ୍ ଯୋଉ ଆଲୋଚନା କରିବା। କ୍ୱେଶ୍ଚେନ୍ 1 କହିଲା, କେଉଁଟି ଆଭ୍ୟନ୍ତରୀଣ ଅଭିପ୍ରେରଣାର ଏକ ଉଦାହରଣ ଅଟେ ବୋଲି ସେ ପଚାରିଛି। ଅପସନ ଏ କହିଲା ପ୍ରତିଦ୍ୱନ୍ଦିତା, ଅପସନ ବି କହିଲା ପ୍ରଶଂସା, ଅପସନ ସି କହିଲା ପୁରସ୍କାର, ଅପସନ ଡି କହିଲା ଆକାଂକ୍ଷାର ସ୍ତର। ଦେଖନ୍ତୁ, ଆମର ଇଣ୍ଟରନାଲ ମୋଟିଭେସନ ଏ ଯୋଉ A, B, C, D option ଭିତରୁ କୋଉଟା ଅଛି, ତାକୁ ଆମେ ବାଛିବାକୁ ହବ। କୋଉଟା ଇଣ୍ଟରନାଲ ମୋଟିଭେସନ, ଯୋଉଟାକୁ ଆମେ ଓଡିଆରେ ଆଭ୍ୟନ୍ତରୀଣ ଅଭିପ୍ରେରଣା ବୋଲି କହନ୍ତି। ପ୍ରତିଦ୍ୱନ୍ଦିତାଟା ଆମେ ଅନ୍ୟ ସହିତ କରନ୍ତି, ପ୍ରଶଂସା ତ ଆମକୁ ଅନ୍ୟ ଜଣେ କରେ, ପୁରସ୍କାର ବି ଅନ୍ୟ ଜଣେ ଦିଏ। ତେଣୁକରି ଆକାଂକ୍ଷାର ସ୍ତର ହଉଛି ଆମର ଆଭ୍ୟନ୍ତରୀଣ ଅଭିପ୍ରେରଣାର ଏକ ଉଦାହରଣ ଅଟେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 2 କଣ କହୁଛି। ନିମ୍ନୋକ୍ତ କେଉଁଠି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ଉପରେ ଆଧାରିତ ବୋଲି ସେ ପଚାରିଛି। ଅପସନ ଏ କଣ କହିଲା? ଶିକ୍ଷାର୍ଥୀର ଆବଶ୍ୟକତା, ସାମର୍ଥ୍ୟ ଓ ଆଗ୍ରହ। ଏ, ବି, ସି, ଡି ଅପସନ ଯୋଉଗୁଡାକ ଅଛି, ତା ଭିତରୁ କୋଉଟା ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ଉପରେ ବେସ୍ କରୁଛି ବୋଲି ଆମେ ଫାଇଣ୍ଡ ଆଉଟ କରିବା। ଅପସନ ବି କହିଲା, ଶିକ୍ଷକଙ୍କର ଗୁଣାତ୍ମକ ଶିକ୍ଷାଦାନ ଉପରେ ଶିକ୍ଷାର୍ଥୀର ଶିକ୍ଷଣ ନିର୍ଭର କରେ। ଅପସନ ସି କହିଲା, ଶିକ୍ଷକ ସକ୍ରିୟ ଏବଂ ଶିକ୍ଷାର୍ଥୀ ନିଷ୍କ୍ରିୟ ହେବା ଦରକାର। ଅପସନ ଡି କହିଲା, ଶିକ୍ଷାର୍ଥୀମାନଙ୍କ ପାଇଁ ନିର୍ଦ୍ଧାରିତ ପାଠ୍ୟକ୍ରମ ଥାଏ। କ୍ୱେଶ୍ଚନ ନମ୍ବର 2 ର ଆନ୍ସର ହବ ଏ। ଦେଖନ୍ତୁ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ଉପରେ ଆମର କୋଉଟା ବେସ୍ କରୁଛି? ଶିକ୍ଷାର୍ଥୀର ଆବଶ୍ୟକତା ଓ ସାମର୍ଥ୍ୟ ଓ ଆଗ୍ରହ। ଯେତିକି ପିଲାଙ୍କର ଆବଶ୍ୟକତା ଥାଏ, ଯେତିକି ତାଙ୍କର ସାମର୍ଥ୍ୟ ଥାଏ ଏବଂ ସେ ଯେତିକି ଇଣ୍ଟରେଷ୍ଟେଡ ଥାଆନ୍ତି, ଯେତିକି ସେ ଆକ୍ଟିଭଲି ପାର୍ଟିସିପେଟ କରନ୍ତି, ସେ ସେତିକି ଶିକ୍ଷାକୁ କଣ କରନ୍ତି, ଥିଙ୍କିଂ ସେତିକି ସେ ସବୁ ବଢେଇଥାନ୍ତି। ତେଣୁକରି କ୍ୱେଶ୍ଚନ ନମ୍ବର 2 ର ଆନ୍ସର ହବ। ଯଦି ମୋ କ୍ୱେଶ୍ଚନ ଗୁଡିକ ଏକ୍ଜାମ ଓରିଏଣ୍ଟେଡ ଲାଗୁଥାଏ ଏବଂ ଭିଡିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଭିଡିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମେ ଅପ୍ ଟୁ ଏକ୍ଜାମ ପର୍ଯ୍ୟନ୍ତ ଆଲୋଚନା କରିବା, ଯୋଉଟା କି ଆପଣଙ୍କୁ 100+ ମାର୍କ ଦେଇକି ଓଟିଇଟି କ୍ଲିୟର କରିବାରେ ସାହାଯ୍ୟ କରିବ। ଯଦି ପ୍ରଥମ ଥର କରି ଚ୍ୟାନେଲଟିକି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ ପ୍ରେସ୍ କରିଦିଅନ୍ତୁ, କୌଣସି କ୍ଲାସ ଆପଣଙ୍କର ଆଉ ମିସ୍ ହେବ ନାହିଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 3 କଣ କହୁଛି। ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ଯୋଉ ଆମର ଭିନ୍ନକ୍ଷମ ଶିକ୍ଷାର୍ଥୀ ଅଛନ୍ତି ବା ପିଲାମାନେ ଅଛନ୍ତି, ତାଙ୍କୁ ପାଠ ପଢେଇବା ପାଇଁ ବା ତାଙ୍କ ଶିକ୍ଷା ନିମନ୍ତେ କି ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ ବୋଲି ସେ କହୁଛନ୍ତି। ଅପସନ ଏ କହିଲା ସମ୍ବଳ ଶିକ୍ଷକ, ଅପସନ ବି କହିଲା ଦକ୍ଷ ଶିକ୍ଷକ, ଅପସନ ସି କହିଲା ଅଭିଜ୍ଞ ଶିକ୍ଷକ, ଅପସନ ଡି କହିଲା ବିଷୟ ଶିକ୍ଷକ। କ୍ୱେଶ୍ଚନ ନମ୍ବର 3 ର ଆନ୍ସର ହବ ଏ। ଯୋଉ ଶିକ୍ଷକମାନେ ଆମର ଭିନ୍ନକ୍ଷମ ଶିକ୍ଷାର୍ଥୀ ମାନଙ୍କୁ ଶିକ୍ଷା ଦିଅନ୍ତି ବା ନିଯୁକ୍ତି ଦେଇଥାନ୍ତି, ସମ୍ବଳ ଶିକ୍ଷକ କୁହାଯାଏ। ଆନ୍ସର ହବ ଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 4 କଣ କହୁଛି। ପରବର୍ତ୍ତୀ ବାଲ୍ୟ ଅବସ୍ଥାର କେଉଁ ନୈତିକ ଆଚରଣ ପରିଲକ୍ଷିତ ହୁଏ ନାହିଁ? ନାହିଁ, ନଥିବ ବା ନୁହେଁ ବୋଲିକି ଥିବ। ଟିକେ ଆଉ ଥରେ କ୍ୱେଶ୍ଚନଟା ରିପିଟ କରିକି ପଢିବେ। ବିଦ୍ୟାଳୟର ନୀତି ଓ ନିୟମ ମାନିବା। କୋଉଟା ଆମର ନୈତିକ ଆଚରଣ ପରିଲକ୍ଷିତ ହୁଏ ନାହିଁ? କୋଉ ଅବସ୍ଥାରେ? ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ। ଅପସନ ଏ କହିଲା ବିଦ୍ୟାଳୟର ନୀତି ଓ ନିୟମ ମାନିବା। ତାପରେ ବି କହିଲା ଗୁରୁଜନ ମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ସି କହିଲା ବିପରୀତ ଲିଙ୍ଗ ସହିତ ସମ୍ପର୍କ ସ୍ଥାପନ କରିବା। ଡି କହିଲା ପିତାମାତାଙ୍କ ଆଦେଶ ମାନିବା। କ୍ୱେଶ୍ଚନ ନମ୍ବର 4 ର ଆନ୍ସର ହବ ସି। କୋଉଟା ଦେଖାଯାଏ ନାହିଁ? ବିପରୀତ ଲିଙ୍ଗ ସହିତ ସମ୍ପର୍କ ସ୍ଥାପନ କରିବାଟା ଦେଖାଯାଏ ନାହିଁ। କୋଉଠି? ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ। Very very important and repeated question. ଆପଣ ଲେଖି ରଖନ୍ତୁ। ଯେତେବେଳେ ବି ମୋ କ୍ଲାସ ଦେଖୁଛନ୍ତି ନା କାହିଁକି, ସବୁବେଳେ ପାଖରେ କପି ଆଉ ପେନ୍ ରଖିଥାନ୍ତୁ, କ୍ଲାସଟି ସବୁବେଳେ ନୋଟ କରନ୍ତୁ। ତ ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 5 କଣ କହୁଛି। ବହୁ ଶ୍ରେଣୀ ପରିସ୍ଥିତିରେ ଶିକ୍ଷକଙ୍କ ପାଇଁ କେଉଁ ଦକ୍ଷତାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଯେତେବେଳେ ବହୁ ଶ୍ରେଣୀ ପରିସ୍ଥିତି ଆସେ, ସେତେବେଳେ କି ପ୍ରକାର ଦକ୍ଷତା ଶିକ୍ଷକମାନଙ୍କୁ ଦେଖେଇବାକୁ ହେଇଥାଏ ବା ମ୍ୟାନେଜ କରିବାକୁ ହେଇଥାଏ? ଅପସନ ଏ କହିଲା ଗତି ଯୋଜନା, ଅପସନ ବି କହିଲା କୌଶଳର ବ୍ୟବହାର, ଅପସନ ସି କହିଲା ଶ୍ରେଣୀ ସ୍ୱାଭାବିକ କାର୍ଯ୍ୟର ଅନୁରକ୍ଷଣ, ଅପସନ ବି କହିଲା ବୁଦ୍ଧିର ବ୍ୟବହାର। କ୍ୱେଶ୍ଚନ ନମ୍ବର 5 ର ଆନ୍ସର ହବ ଏ। ଯେତେବେଳେ ବହୁ ଶ୍ରେଣୀ ପରିସ୍ଥିତିରେ ଶିକ୍ଷକଙ୍କୁ ସାମ୍ନା କରିବାକୁ ପଡିଥାଏ, ସେତେବେଳେ ସେ ଗତିର ଯୋଜନା ହିସାବରେ କହୁଛି। ଶିକ୍ଷକଙ୍କ ଦ୍ଵାରା ବ୍ୟବହାର କରାଯାଉଥିବା ସକାରାତ୍ମକ ବାଚିକ ପୁନର୍ବଳନ ସହିତ କେଉଁଠି ସଂଶ୍ଳିଷ୍ଟ ନୁହେଁ? ଦେଖନ୍ତୁ, କୋଉଟା କହିଛି ସଂଶ୍ଳିଷ୍ଟ ନୁହେଁ। ଯୋଉଟା ନଥିବ, ସେଇଟାକୁ ଆମର ଆନ୍ସର କରିବା। ଆକ୍ଚୁଆଲି କଣ ନୁହେଁ ବୋଲି ସେ ପଚାରିଛି। ଶିକ୍ଷକଙ୍କ ଦ୍ଵାରା ବ୍ୟବହାର କରାଯାଉଥିବା ସକାରାତ୍ମକ ବାଚନିକ, ଦେଖ, ଓରାଲ ପୁନର୍ବଳନ ସହିତ ସମ୍ପୃକ୍ତ ନୁହେଁ ବୋଲି ପଚାରିଛି। ଏବେ ତ ସେଇଟା ସକାରାତ୍ମକ ପୁନର୍ବଳନ, ସେ କହିଛି ପୁନର୍ବଳନ ଯୁକ୍ତ ନୁହେଁ। ଅତି ଭଲ କହିବା, ନେକ୍ସଟ ହସିବା, ନେକ୍ସଟ ସର୍ବୋତ୍କୃଷ୍ଟ କହିବା। ହବ ସି। ଯଦି ଟିଚର ଜଣକ, ଶିକ୍ଷକ ଜଣକ ହସନ୍ତି, ସେଇଟା ସକାରାତ୍ମକ ବାଚନିକରେ ଯାଏ ନାହିଁ। ସେ ହସିଲା ମାନେ ପିଲାମାନେ ବା ଶିକ୍ଷାର୍ଥୀ ମାନେ କିଛି ଫିଲ୍ କରନ୍ତି ଯେ ଆମର କୋଉଠି ଭୁଲ ହେଇଛି ବୋଧହୁଏ, ଆମର ସାର୍ କି ମିସ୍ ମାନେ ହସିଲେ।
ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 7 କଣ କହିଛି? ମୂଲ୍ୟାୟନ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏ, ବି, ସି, ଡି ଅପସନ ଯୋଉଗୁଡାକ ଅଛି, ତା ଭିତରୁ ଆମେ ମୂଲ୍ୟାୟନ ଦୃଷ୍ଟିକୋଣରୁ ଦେଖିଲେ ତିନିଟା ସମାନ ଥିବ, ଗୋଟେ ଅଲଗା ଥିବ, ସେ ଅଲଗାଟା ଆମେ ବାଛିବା। ଏ କହିଲା କ୍ରମ ନିର୍ଦ୍ଧାରଣର ମାପକ, ବି କହିଲା ପ୍ରଗତି ପତ୍ର, ସି କହିଲା ଯାଞ୍ଚ ତାଲିକା, ଡି କହିଲା ପ୍ରଶ୍ନାବଳୀ। କ୍ୱେଶ୍ଚନ ନମ୍ବର 7 ଆନ୍ସର ହବ ବି, ପ୍ରଗତି ପତ୍ର ହଉଛି ଏ ତିନିଟା ଠାରୁ ଅଲଗା। କ୍ରମ ନିର୍ଦ୍ଧାରଣ ମାପକ, ଯାଞ୍ଚ ତାଲିକା, ପ୍ରଶ୍ନାବଳୀ ଏ ତିନିଟା ଯାକେ ସମାନ, ତାଠୁ ଅଲଗା ହଉଛି ପ୍ରଗତି ପତ୍ର। କହୁଛି କେଉଁ କଥାଟି ବିକାଶ ସମ୍ପର୍କିତ ନୁହେଁ? ଏ, ବି, ସି, ଡି ଅପସନରେ ଯାହା ଦେଇଛି, ତା ଭିତରୁ କୋଉଟା ବିକାଶକୁ ବୁଝାଏ ନାହିଁ ବା ତା ସହିତ ତାର କୌଣସି ରିଲେସନ ନାହିଁ, ସମ୍ପର୍କ ନାହିଁ? ଏହା କ୍ରମବର୍ଦ୍ଧନଶୀଳ ନୁହେଁ ଦେଇଛି ଦେଖ। ନେକ୍ସଟ ବି କହିଛି ଏହା ଅନୁକ୍ରମିକ ଧାରା ଅବଲମ୍ବନ କରିଥାଏ। ସି କହିଲା ଏହା ନିରବଚ୍ଛିନ୍ନ ଅଟେ, ଏହା ପାରସ୍ପରିକ କ୍ରିୟାରୁ ଉତ୍ପତ୍ତି। ଏସ୍, 8ର ଆନ୍ସର ହବ ଏ। ଦେଖନ୍ତୁ, ଏ ଆମର ବିକାଶଟା ହଉଛି କ୍ରମବର୍ଦ୍ଧନଶୀଳ, ବଟ ସେଠି ନୁହେଁ ଦେଇଛି, ତ ତେଣୁକରି ଆନ୍ସର ହବ ଏ। ସିଏ ବି ଏଠି ପଚାରିଥିଲା କୋଉଟା ସମ୍ପର୍କ ନୁହେଁ। ମଧ୍ୟରୁ କେଉଁଟି ତ୍ରିପରିସର ବିଶିଷ୍ଟ ପାଠ୍ୟ ଉପକରଣ ଅଟେ? କି ପ୍ରକାର ତ୍ରିପରିସର? ତ୍ରିପରିସର ମାନେ ହଉଛି କାନ୍ଥ କଳାପଟା, ବି କହିଲା ପ୍ରଦର୍ଶନ ବୋର୍ଡ, ସି କହିଲା ସ୍ଥିର ଛବି, ଡି କହିଲା ପ୍ରତିରୂପ। କ୍ୱେଶ୍ଚନ ନମ୍ବର 9 ଆନ୍ସର হবে କାନ୍ଥ କଳାପଟା। ଦେଖନ୍ତୁ, ତ୍ରିପରିସର କାନ୍ଥ କଳାପଟାକୁ କାହିଁକି ଦେଖି କହିବା? ଯେତେବେଳେ ଆମେ ସ୍କୁଲକୁ ଯାଆନ୍ତି, ମାନେ କିଛି ଦୂରତା, ମାନେ 6 ଫୁଟ ଉପର ପର୍ଯ୍ୟନ୍ତ କି 6 ଫୁଟ ପର୍ଯ୍ୟନ୍ତ ସବୁ କଲର କରାଯାଇଥିବ। କଲର କରାଯାଇଥିବ, ସେଠି କଣ ହେଇଥିବ? ଡିଫରେଣ୍ଟ ଡିଫରେଣ୍ଟ ଏ ଲେଖା ହେଇଥିବ, ଆପଲ ଲେଖା ହେଇଥିବ, ତାମାନେ ସେଠି ଲେଟର ବି ଲେଖା ହେଇଥିବ ଆଉ ତା ସହିତ ପିକ୍ଚର ବି ଅଙ୍କନ କରାଯାଇଥିବ ସେଠି। ସେଇଟାକୁ କଣ କହନ୍ତି? ତ୍ରିପରିସର ବିଶିଷ୍ଟ ପାଠ୍ୟ ଉପକରଣ। ଲିଖିତ କେଉଁ ଶିକ୍ଷଣ ତତ୍ତ୍ୱଟି ଉଦ୍ଦୀପକ ଅନୁକ୍ରିୟାର ସମ୍ବନ୍ଧିତ ଦୃଢୀଭୂତ କରୁଅଛି? କାହାର ଉଦ୍ଦୀପକ ଅନୁକ୍ରିୟାର ସମ୍ବନ୍ଧ ଦୃଢୀଭୂତ କରିଅଛି? ଏ କହିଲା ଶାସ୍ତ୍ରୀୟ ଅନୁବନ୍ଧନ, ବି କହିଲା ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ସି କ୍ରିୟା ପ୍ରସୂତି ଅନୁବନ୍ଧନ, ଅପସନ ଡି କହିଲା ଅନ୍ତର୍ଦୃଷ୍ଟି ଶିକ୍ଷଣ। କ୍ୱେଶ୍ଚନ ନମ୍ବର ଏ, ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱଟି ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢୀଭୂତ କରୁଅଛି। ସେଭେନ କହିଲା ମନୁଷ୍ୟର କେଉଁ ଲକ୍ଷଣଟି ବଂଶାନୁକ୍ରମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ? ଅପସନ ଏ କହିଲା ନୈତିକ, ଅପସନ ବି କହିଲା ସ୍ୱଭାବ, ଅପସନ ବି କହିଲା ବୁଦ୍ଧି, ଅପସନ ସି କହିଲା ସାମାଜିକ। କ୍ୱେଶ୍ଚନ ନମ୍ବର 11 ଆନ୍ସର ହବ ବି, ଯାକୁ ଆମେ କୁହନ୍ତି ସ୍ୱଭାବ। ଆମେ କଣ କୁହନ୍ତି? ଦେଖ, ତାର ବାବା କେତେ ଭଲ ପାଠ ପଢନ୍ତି, ଏ ପିଲା ବି ଭଲ ପାଠ ପଢୁଛି। ତା ବାବାଙ୍କର କେତେ ହାଇଟ୍, ତା ବାବାଙ୍କର ଆଖି କଲର, ତା ବାବା ବି କଥା କହୁ କହୁ ଟିକେ ଟିକେ ହସି ଦିଅନ୍ତି, ଏ ପିଲା ବି ସେଇଆ। ତା ମାନେ କଣ? ପିଲା ପାଖରେ ଯୋଉ ସ୍ୱଭାବ ଦେଖାଯାଏ, ସେଇଟା ତା ବଂଶାନୁକ୍ରମ ପାଖରୁ ଆସିଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 12। ମାନସିକ ଅନଗ୍ରସର ପିଲାର ଲକ୍ଷଣ ଅଟେ। ଏ, ବି, ସି, ଡି ଅପସନ ଭିତରେ କୋଉଟା ଗୋଟେ ଅପସନ ଏମିତି ଅଛି ଯୋଉଟା ମାନସିକ ଅନଗ୍ରସର ପିଲାର ଲକ୍ଷଣକୁ ବୁଝଉଛି? ଅପସନ ଏ କହିଲା ସାମାଜିକ ଅକ୍ଷମତା, ଅପସନ ବି କହିଲା ସାଧାରଣ ବୌଦ୍ଧିକ କାର୍ଯ୍ୟ, ଅପସନ ସି କହିଲା ଅତ୍ୟଧିକ ଭାଷାଗତ ବିକାଶ, କହିଲା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କ୍ୱେଶ୍ଚନ ନମ୍ବର 12 ର ଆନ୍ସର ହବ ଏ, ସାମାଜିକ ଅକ୍ଷମତା ବି ଆମର ଗୋଟେ ମାନସିକ ଅନଗ୍ରସର ପିଲାର ଲକ୍ଷଣ। ଏତେ ପାଞ୍ଚ ଜଣଙ୍କ ସାଙ୍ଗରେ ଫ୍ରିରେ ସାଙ୍ଗ ହେଇପାରେ ନାହିଁ। ତେଣୁକରି ଏଇଟା କଣ କହନ୍ତି? ସାମାଜିକ ଅକ୍ଷମତା ଗୋଟେ ହଉଛି ଅଗ୍ରସରତାରେ ଯାଏ। ଏବେ ଆଲୋଚନା କରିବା କୋଷି ପ୍ରେରକ ପର୍ଯ୍ୟାୟର ବୟସ ସୀମା କେତେ? ସମ୍ବେଦୀ ପ୍ରେରକର ବୟସ ସୀମା କେତେ ପଚାରିଛି। 7ରୁ 11 ବର୍ଷ, ନେକ୍ସଟ 4ରୁ 7 ବର୍ଷ, ନେକ୍ସଟ 2ରୁ 4 ବର୍ଷ, ଜନ୍ମରୁ 1.5 ବର୍ଷ ଯାଏଁ ବୋଲି ସେ ପଚାରିଛି। କ୍ୱେଶ୍ଚନ ନମ୍ବର 13 ଆନ୍ସର ହବ ଡି, ଜନ୍ମରୁ 1.5 ବର୍ଷ ପର୍ଯ୍ୟନ୍ତ ଆମେ ସମ୍ବେଦୀ ପ୍ରେରକ ପର୍ଯ୍ୟାୟର ବୟସ ସୀମା କୁହନ୍ତି। ଏଠି ବି ଜନ୍ମରୁ 1.5 ବର୍ଷ ନ ଦେଇକି ଜନ୍ମରୁ 2 ବର୍ଷ ଦେଇଥିଲେ ହେଇଥାନ୍ତା, 0 ଟୁ 2 ଇୟର୍ସ ଦେଇଥିଲେ ବି ହେଇଥାନ୍ତା। କେଉଁ ନିୟମ ଅନୁସାରେ ପ୍ରାଥମିକ ସ୍ତରରେ ନିରନ୍ତର ସାମଗ୍ରିକ ମୂଲ୍ୟାୟନ ବାଧ୍ୟତାମୂଳକ? ଅପସନ ଏ କହିଲା ଆରଟିଆଇ ଆକ୍ଟ 2005, ଅପସନ ବି କହିଲା ଆରସିଏଫସିଇ ଆକ୍ଟ 2009, ଅପସନ ସି କହିଲା ଆରଇଏଫସିଇ ଆକ୍ଟ 2009। କ୍ୱେଶ୍ଚନ ନମ୍ବର 14 ଆନ୍ସର ହବ ବି। ଦେଖନ୍ତୁ, ଆରସିଏଫସିଇ ଆକ୍ଟ 2009 ଅନୁସାରେ ପ୍ରାଥମିକ ସ୍ତରରେ ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ବାଧ୍ୟତାମୂଳକ। ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ରିପିଟେଡ କ୍ୱେଶ୍ଚନ, ଆପଣ ଲେଖି ରଖନ୍ତୁ। ଭାରତୀୟ ସମ୍ବିଧାନର କେଉଁ ଧାରାରେ ତହସିଲଯୁକ୍ତ ଜାତି ଓ ଜନଜାତି ମାନଙ୍କୁ ସାମାଜିକ ନ୍ୟାୟ ଓ ସମସ୍ତ ପ୍ରକାର ଶୋଷଣ ମୁକ୍ତ ପାଇଁ ସୁବିଧା ପ୍ରଦାନ କରାଯାଇଛି? ଅପସନ ଏ କହିଲା ଧାରା 41 ବା ଆର୍ଟିକଲ୍ସ 41, ଅପସନ ବି କହିଲା ଧାରା 45 ବା ଆର୍ଟିକଲ୍ସ 45, ଅପସନ ସି କହିଲା ଧାରା 46 ବା ଆର୍ଟିକଲ 46, ଅପସନ ଡି କହିଲା ଧାରା 343 ବା ଆର୍ଟିକଲ୍ସ 343। କ୍ୱେଶ୍ଚନ ନମ୍ବର 15 ଆନ୍ସର ହବ ସି, ଆର୍ଟିକଲ୍ସ 46 ଅନୁଯାୟୀ ଭାରତୀୟ ସମ୍ବିଧାନ ସୁବିଧା ସୁଯୋଗ ଦେଇଛି ଯେ ଯେତେ ଆମର ତହସିଲଯୁକ୍ତ ଜାତି ଓ ଜନଜାତି ଅଛନ୍ତି, ସେମାନଙ୍କୁ ନ୍ୟାୟ ଓ ସମସ୍ତ ପ୍ରକାର ଶୋଷଣ ମୁକ୍ତ ସୁବିଧା ପ୍ରଦାନ କରାଯାଉ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 16 କଣ କହୁଛି? କେଉଁଟି ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ ନୁହେଁ? ଦେଖନ୍ତୁ ଭଲ ଭାବରେ, ଯୋଉଠି ନୁହେଁ ଲେଖାଯାଇଥିବ ତାକୁ ଆଉ ଟିକେ ପଢିବା। କଣ କହିଛି? ଉଦ୍ଦେଶ୍ୟ, ଧାରାବାହିକତା, ସି କହିଲା ଉପଯୋଜନ, ଡି କହିଲା ସ୍ୱୟଂକ୍ରିୟ ଆଚରଣ। ଏଇ ଯୋଉଠି ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ ନୁହେଁ ବୋଲି ପଚାରିଛି। Option D, A B C ତ କେହି ହେଲାନି, ଅପସନ ଡି ହବ ସ୍ୱୟଂକ୍ରିୟ ଆଚରଣ ଆମର ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ ନୁହେଁ। କ୍ୱେଶ୍ଚନ ନମ୍ବର 16 ର ଆନ୍ସର ହବ ଡି। ଏବେ ଆଲୋଚନା କରିବା କି କେଉଁଟି ପିଆଜେଙ୍କ ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ। ଦେଖ, ଫେର ଏଠି ସେ ନୁହେଁ ପଚାରିଛି। କାହାର? ପିଆଜେଙ୍କର ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ। ଅପସନ ଏ କହିଲା ଅନ୍ତର୍ଗ୍ରହଣ, ଅପସନ ବି କହିଲା ପ୍ରତିଯୋଜନ, ଅପସନ ସି କହିଲା ପ୍ରମାଣୀକରଣ, ଅପସନ ଡି କହିଲା ସମତୁଲ୍ୟତା। କ୍ୱେଶ୍ଚନ ନମ୍ବର 17 ଆନ୍ସର ହବ ସି, ପ୍ରମାଣୀକରଣ ଆମର ବୌଦ୍ଧିକ ବିକାଶ ସହିତ ସମ୍ପର୍କିତ ନୁହେଁ, ଯୋଉଟା ଆମର ପିଆଜେ ଦେଇଥିଲେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 18 କଣ କହିଛି? ଯେଉଁ ଶାରୀରିକ ଶକ୍ତି କାର୍ଯ୍ୟ ସମ୍ପାଦନ କରିବାକୁ ପ୍ରାଣୀକୁ କ୍ରିୟାଶୀଳ କରାଏ, ତାହା କେଉଁ ନାମରେ ପରିଚିତ? ଏମିତି ଆମର ଶାରୀରିକ ଶକ୍ତି କୋଉଟା ଅଛି କି ଯିଏ ଆମକୁ ସବୁବେଳେ କଣ କରେ, ପ୍ରେରଣା ଦିଏ ବା କ୍ରିୟାଶୀଳ କରାଏ ବା କ୍ରିୟା ସମ୍ପାଦନ କରିବାକୁ ସାହାଯ୍ୟ କରେ, ତାର ନାଁଟା କଣ? ପ୍ରାଣୋଦନା, ନେକ୍ସଟ କହିଛି ସହଜାତ ପ୍ରବୃତ୍ତି, ନେକ୍ସଟ କହିଲା ସି ଆବେଗ, ଡି କହିଲା ଆବଶ୍ୟକତା। କ୍ୱେଶ୍ଚନ ନମ୍ବର 18 ର ଆନ୍ସର ହବ ଡି, ଯୋଉଟା କଣ କୁହନ୍ତି ଆବଶ୍ୟକତା। ଯେତେବେଳେ ଆମର ନିଡ୍ସ ଥିବ, ସେତେବେଳେ ଆମେ ଅଟୋମେଟିକ ସେ କାମ କରିବା ବା ସେଇଟା ଆମକୁ କାର୍ଯ୍ୟ କରିବା ବା କାର୍ଯ୍ୟ ସମ୍ପାଦନ କରିବାରେ ସାହାଯ୍ୟ କରେ। ଆମକୁ ଚାକିରି ଦରକାର ଅଛି, ଆମର ସେଇଟା ନିଡ୍ସ, ତ ଆମେ ସେ ପାଇଁ ଡେଲି ଆମେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପାଠ ପଢିବା ଦରକାର। ତେଣୁକରି କ୍ୱେଶ୍ଚନ ନମ୍ବର 18 ଆନ୍ସର ହବ ଡି। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। କେଉଁ ପ୍ରକାର ପିଲାଙ୍କ ପାଇଁ ସଂଶ୍ଳିଷ୍ଟ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଅପସନ ଏ କହିଲା ମାନଗ୍ରସର, ଅପସନ ବି କହିଲା ଶ୍ରବଣ ବାଧିତ, ଅପସନ ସି କହିଲା ଦୃଷ୍ଟି ବାଧିତ, ଅପସନ ଡି କହିଲା ଆବେଗିକ ବିଶୃଙ୍ଖଳିତ। କ୍ୱେଶ୍ଚନ ନମ୍ବର 19 ର ଆନ୍ସର ହବ ସି, ଯୋଉଟାକୁ ଆମେ କଣ କହୁଛନ୍ତି? ଦୃଷ୍ଟି ବାଧିତ ପିଲାମାନଙ୍କ ପାଇଁ ଆମର ମାୟୋପିଆ ଶବ୍ଦଟି ୟୁଜ କରାଯାଏ। ଯିଏ ଭଲ ଭାବରେ ଦେଖିପାରୁ ନଥିବେ, ତାଙ୍କୁ ଦୃଷ୍ଟି ବାଧିତ ବୋଲି କୁହାଯାଏ। ମୋ ସହିତ ଯୋଡ଼ି ହେଇଯାଆନ୍ତୁ, ଡେଫିନେଟଲି 100+ ମାର୍କ ରଖିକି ଆପଣ ଓଟିଇଟି କ୍ଲିୟର କରିବେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 20 କଣ କହୁଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନର ନିୟମ ନୁହେଁ? ଫେର ଦେଖନ୍ତୁ, ସେ ନୁହେଁ ବୋଲି ସେ ପଚାରିଛି। ଭଲ ଭାବରେ ଯୋଉଠି ନୁହେଁ ଥିବ, ଭଲ ଭାବରେ କ୍ୱେଶ୍ଚନଟା ଟିକେ ଦେଖିବା। କୋଉଟାର କୋଉଟା ନୁହେଁ ବୋଲି ସେ ପଚାରିଛି। ଏ ବି ସି ଡି ଅପସନ ଭିତରୁ କୋଉଟା ଶିକ୍ଷାଦାନର ନିୟମ ନୁହେଁ? ଅପସନ ଏ କହିଲା ସରଳରୁ ଜଟିଳ ଆଡକୁ ଅନଗ୍ରସର ହେବା, ଅପସନ ବି କହିଲା ନିକଟରୁ ଦୂରକୁ ଅଗ୍ରସର ହେବା, ଅପସନ ସି କହିଲା ଜଟିଳରୁ ବିମୂର୍ତ୍ତ ଆଡକୁ ଅଗ୍ରସର ହେବା, ଅପସନ ଡି କହିଲା ବାସ୍ତବରୁ ବିମୂର୍ତ୍ତ ଆଡକୁ ଅଗ୍ରସର ହେବା। 20ର ଆନ୍ସର ହବ ବି, ଯୋଉଟା ନିକଟରୁ ଦୂରକୁ ଅଗ୍ରସର ହେବା ଆମର ଶିକ୍ଷାଦାନର ନିୟମରେ ନୁହେଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 2 ହେଲା କି ନିମ୍ନୋକ୍ତ କେଉଁ ଶୈକ୍ଷିକ ସୁବିଧା ମେଧାବୀ ଶିକ୍ଷାର୍ଥୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? ଏମିତି କୋଉଟା ଗୋଟେ ଶୈକ୍ଷିକ ସୁବିଧା ଅଛି ଆମର ଏ ବି ସି ଡି ରେ, ଏ ବି ସି ଡି ଅପସନରେ ଅଛି, ଯୋଉଟା ମେଧାବୀ ଶିକ୍ଷାର୍ଥୀଙ୍କ ପାଇଁ ସେଇଟା କାମକୁ ଆସେ ନାହିଁ ବା ପ୍ରଯୁଜ୍ୟ ନୁହେଁ ବୋଲି ପଚାରିଛି। କ୍ରମବିହୀନ ଶ୍ରେଣୀ ଗୃହ, ନେକ୍ସଟ ଶ୍ରେଣୀ ଉତ୍ତୀର୍ଣ୍ଣ ବେଗ ବୃଦ୍ଧି, ନେକ୍ସଟ ସମୃଦ୍ଧି କାର୍ଯ୍ୟକ୍ରମ, ନେକ୍ସଟ ଏକତ୍ରୀକରଣ। କ୍ୱେଶ୍ଚନ ନମ୍ବର 21 ଆନ୍ସର ହବ ଏ। ଦେଖନ୍ତୁ, କ୍ରମବିହୀନ ଶ୍ରେଣୀ ଗୃହ, ଏଇଟା କୌଣସି ପ୍ରକାର ମେଧାବୀ ଛାତ୍ରମାନଙ୍କ ପାଇଁ ଏଇଟା କୌଣସି ପ୍ରକାର ପ୍ରଯୁଜ୍ୟ କାମକୁ ବା ଆସେ ନାହିଁ। ମୂଲ୍ୟାୟନ ନିମ୍ନୋକ୍ତ କେଉଁଟି ମୌଳିକ ସ୍ୱରୂପ ଅଟେ? ସିସିଇ ର କୋଉଟା ଗୋଟେ ମୌଳିକ ସ୍ୱରୂପ ବୋଲି ସେ ପଚାରିଛି। କୃତ କାର୍ଯ୍ୟ କିମ୍ବା ଅକୃତ କାର୍ଯ୍ୟର ପ୍ରକାଶନ କରିବା, ନେକ୍ସଟ ପ୍ରମାଣ ପତ୍ର ପ୍ରଦାନ କରିବା, ଅପସନ ସି କହିଲା ଶିକ୍ଷାର୍ଥୀର ପ୍ରଗତିକୁ ସୁଗମ କରିବା, ଅପସନ ଡି କହିଲା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। କ୍ୱେଶ୍ଚନ ନମ୍ବର 22 ର ଆନ୍ସର ହବ ସି, ନିରନ୍ତର ବ୍ୟାପକ ମୂଲ୍ୟାୟନର କୋଉଟା ଆମର ଶିକ୍ଷାର୍ଥୀ ପ୍ରଗତିକୁ ସୁଗମ କରିବା ହଉଛି ତାର ଗୋଟେ ସ୍ୱରୂପ ଅଟେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 23 କଣ କହୁଛି? ପାଠ୍ୟକ୍ରମ ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରଗତି ଲିପିବଦ୍ଧ କରିବା ପାଇଁ କେଉଁ ପଦକ୍ରମ ବିନ୍ଦୁ ମାପନୀ ବ୍ୟବହାର କରାଯାଏ? ଦେଖନ୍ତୁ, ପାଠ ପଢିବା ପାଇଁ ଛାଡିଲା ବେଳେ ଆଉ ଯୋଉ କୋ କରିକୁଲାର ଆକ୍ଟିଭିଟି ସବୁ ଥାଏ, ତା ଭିତରେ କିଏ କେତେ ପ୍ରଗତି କରିଛି, କରିକୁଲାର ଆକ୍ଟିଭିଟିରେ ପ୍ରଗତି କରିଛି ବା ଡେଭଲପମେଣ୍ଟ କରିଛି, ତାକୁ ଲିପିବଦ୍ଧ କରିବା ପାଇଁ ପଦକ୍ରମ ବିନ୍ଦୁ ମାପନୀକୁ ବ୍ୟବହାର କରାଯାଉଛି। ଅପସନ ବି କହିଲା 7 ବିନ୍ଦୁ ମାପନୀ, ଅପସନ ସି କହିଲା 3 ବିନ୍ଦୁ ମାପନୀ, ଅପସନ ଡି କହିଲା କେଉଁଠି ନୁହେଁ। କ୍ୱେଶ୍ଚନ ନମ୍ବର 23 ର ଆନ୍ସର ହବ ଏ, ତାକୁ ଆମେ କଣ କହନ୍ତି? 5 ବିନ୍ଦୁ ମାପନୀ ବୋଲି କୁହାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 24 କଣ କହୁଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ନିୟମଟି ଶିକ୍ଷଣ ପାଇଁ ଶାରୀରିକ ଓ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଏ? ଆମର ABCD ଅପସନରେ ଯେଗୁଡାକ ଅଛି, ତା ଭିତରୁ କୋଉଟା ଗୋଟେ ନିୟମ ଯୋଉଟା ଶିକ୍ଷଣ ପାଇଁ ଶାରୀରିକ ସହିତ ମାନସିକ ପ୍ରସ୍ତୁତି କି ଗୁରୁତ୍ୱ ଦେଇଥାଏ? ଅପସନ ଏ କହିଲା ଅଭ୍ୟାସ ନିୟମ, ଅପସନ ବି କହିଲା ପ୍ରସ୍ତୁତି ନିୟମ, ଅପସନ ସି କହିଲା ସାମ୍ପ୍ରତ୍ୟ ନିୟମ, ଅପସନ ଡି କହିଲା ଫଳାଫଳ ନିୟମ। କ୍ୱେଶ୍ଚନ ନମ୍ବର 24 ଆନ୍ସର ହବ ବି, ଯୋଉଟାକୁ ପ୍ରସ୍ତୁତି ନିୟମ କୁହନ୍ତି। ପ୍ରସ୍ତୁତି ନିୟମ ଶାରୀରିକ ଓ ମାନସିକ ଦୁଇଟାକୁ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦେଇଥାଏ। ଏବେ ଆଲୋଚନା କ୍ୱେଶ୍ଚନ ନମ୍ବର 25 କଣ କହୁଛି? ନିମ୍ନୋକ୍ତ ଲକ୍ଷଣ ଦଳମାନଙ୍କ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନ ସହ ସମ୍ପର୍କିତ ନୁହେଁ ପଚାରିଛି। ଭଲ ଭାବରେ ଦେଖିବା, କାହାର ସୃଜନଶୀଳ ଚିନ୍ତନ ସହ ସମ୍ପର୍କିତ ନୁହେଁ ସେ ପଚାରିଛି। ଅପସନ ଏ କହିଲା ଅନୁମାନ କରିବା ଓ ଅନର୍ଗଳତା ଓ ନମନୀୟତା। ଅପସନ ବି କହିଲା ମୌଳିକତା, ଅନର୍ଗଳତା ଏବଂ ନମନୀୟତା। ଅପସନ ସି କହିଲା ଅନୁମାନ କରିବା, ପାରମ୍ପରିକତା ଓ ଅନର୍ଗଳତା। ଅପସନ ସି କହିଲା ମୌଳିକତା, ବିସ୍ତାରଣ ଓ ଅନର୍ଗଳତା। କ୍ୱେଶ୍ଚନ ନମ୍ବର 25 ର ଆନ୍ସର ହବ ସି, ଯୋଉଟା କଣ କହୁଛି? ଆମର ସୃଜନଶୀଳ ଚିନ୍ତନ ସହ ସମ୍ପର୍କିତ ନୁହେଁ ଅନୁମାନ କରିବା, ପାରମ୍ପରିକତା ଓ ଅନର୍ଗଳତା। ଏଇ ତିନିଟା ଆମର ସୃଜନଶୀଳ ଚିନ୍ତନ ସହ ସମ୍ପର୍କିତ ନାହିଁ। ଏବେ ହେଲା କ୍ୱେଶ୍ଚନ ନମ୍ବର 26 କଣ କହୁଛି? କେଉଁଟି ଶାସ୍ତ୍ରୀୟ ଅନୁବନ୍ଧନର ଲକ୍ଷଣ ଅଟେ ବୋଲି ସେ ପଚାରିଛି। ଅପସନ ଏ କହିଲା ଏହା ଉଦ୍ଦୀପକ ଆଭିମୁଖ୍ୟ। ଅପସନ ବି କହିଲା ଏହା ଅନୁକ୍ରିୟା ଆଭିମୁଖୀ। ଅପସନ ସି କହିଲା ଅନୁକ୍ରିୟା ଅଧିକ ସ୍ୱେଚ୍ଛାକୃତ ଅଟେ। ଅପସନ ଡି କହିଲା ଏହା ଅନୁକ୍ରିୟାର ଅଧିକ୍ରମ ସହିତ ଜଡ଼ିତ। କ୍ୱେଶ୍ଚନ ନମ୍ବର 26 ର ଆନ୍ସର ହବ ଡି, ଅଧିକ୍ରମ ସହିତ ଜଡ଼ିତ ହେବା ଆମର ଶାସ୍ତ୍ରୀୟ ଅନୁବନ୍ଧନର ଲକ୍ଷଣ ଅଟେ। ତେଣୁକରି କ୍ୱେଶ୍ଚନ ନମ୍ବର 26 ର ଆନ୍ସର ହବ ଡି। ମଧ୍ୟରୁ କେଉଁଟି ପ୍ରକ୍ଷେପଣ ମାଧ୍ୟମ ନୁହେଁ? କାହାର ମାଧ୍ୟମ ନୁହେଁ? ପ୍ରକ୍ଷେପଣର ମାଧ୍ୟମ ନୁହେଁ ବୋଲି ସେ ପଚାରିଛି। ଅପସନ ଏ କହିଲା OHP, option B କହିଲା ଛବି, ଅପସନ ସି କହିଲା ଫିଲ୍ମ ଷ୍ଟ୍ରିପ୍, ଅପସନ ଡି କହିଲା କି ସ୍ଲାଇଡ୍ସ। କ୍ୱେଶ୍ଚନ ନମ୍ବର 27 ଆନ୍ସର ହବ ବି, ଛବି ଆମର ପ୍ରକ୍ଷେପଣର ମାଧ୍ୟମ ନୁହେଁ। କହିଲା କି ନିମ୍ନୋକ୍ତ କେଉଁଟି ଆମ ରାଜ୍ୟର ଏକକ ପରୀକ୍ଷା ନିୟମିତ ତଦାରଖ କରିବା ପାଇଁ ମାସିକ ବ୍ୟବସ୍ଥା? କାହାର ମାସିକ ବ୍ୟବସ୍ଥା? ଆମ ରାଜ୍ୟରେ ନିୟମିତ ପରୀକ୍ଷା ହଉଛି କି ନାହିଁ ତଦାରଖ କରିବାଟାକୁ ଆମର ମାସିକ ବ୍ୟବସ୍ଥା ଗୋଟେ ଅଟେ। ସେଇଟା କୋଉଟା? ସହଜ, ସମାଧାନ, ନେକ୍ସଟ ଉନ୍ମେଷ, ନେକ୍ସଟ କହିଛି ସମୀକ୍ଷା। କ୍ୱେଶ୍ଚନ ନମ୍ବର 28 ର ଆନ୍ସର ହବ ଡି, ସେଇଟାକୁ ସମୀକ୍ଷା ବୋଲି କୁହାଯାଏ। ଯୋଉ ମାସିକ ବ୍ୟବସ୍ଥା ଅଛି, ସେଇଟା କଣ କୁହନ୍ତି? ସମୀକ୍ଷା ବୋଲି କୁହାଯାଏ। ତ କେଉଁଠି ଶିକ୍ଷଣର ମୌଳିକ ସର୍ତ୍ତ ନୁହେଁ? ଦେଖ, ନୁହେଁ କେତେ ଜାଗାରେ ରହିଛି। ଅପସନ ଏ କହିଲା ଅଭ୍ୟାସ, ଅପସନ ବି କହିଲା ସମୀପତା, ଅପସନ ସି କହିଲା ସିଦ୍ଧାନ୍ତୀକରଣ, ଅପସନ ଡି କହିଲା ନିରାପତ୍ତା। ଆନ୍ସର ହବ ଡି, ନିରାପତ୍ତା ଆମର ଶିକ୍ଷଣର ମୌଳିକ ସର୍ତ୍ତ ନୁହେଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 30 କଣର କେନ୍ଦ୍ର ସ୍ଥାନରୁ ପ୍ରାନ୍ତବର୍ତ୍ତୀ ଅଞ୍ଚଳକୁ ବିକାଶ ଅଗ୍ରସର ହେବା କେଉଁ ଅନୁକ୍ରମ ସହିତ ସମୁଚିତ ଅଟେ? କେନ୍ଦ୍ରରୁ, ଶରୀରର କେନ୍ଦ୍ରରୁ ବାହାରକୁ ଯୋଉ ବିକାଶ ଘଟେ, ତାକୁ କଣ କୁହାଯାଏ ବୋଲି ସେ ପଚାରିଛି। ମସ୍ତକ ପାଦ ଅନୁକ୍ରମ, ଅପସନ ସମୀପ ଦୂରାଭିମୁଖୀ ଅନୁକ୍ରମ, ଅପସନ ସି କହିଲା ଚଳନ ଅନୁକ୍ରମ। କ୍ୱେଶ୍ଚନ ନମ୍ବର 30 ର ଆନ୍ସର ହବ ବି, ସମୀପ ଦୂରାଭିମୁଖୀ ଅନୁକ୍ରମ ବୋଲି କୁହନ୍ତି। ଯୋଉ ବିକାଶଟା ଆମର ସେଣ୍ଟରରୁ ବାହାରକୁ ହେଇଥାଏ, ତାକୁ କଣ କୁହନ୍ତି? ସମୀପ ଦୂରାଭିମୁଖୀ ଅନୁକ୍ରମ ବୋଲି କୁହାଯାଏ। ଫର this video. ପୁଣି ଦେଖାଯିବ ନେକ୍ସଟ କ୍ଲାସରେ।